କିଛି ସମୟ ପରେ ଖୋଲିବ ଇଭିଏମ୍। କିଏ ମାରିଛି ନୂଆପଡ଼ା ବାଜି, ଆସିବ ରେଜଲ୍ଟ। ସକାଳ 8ଟାରୁ ବାଲାଟ ଏବଂ 8:30ଟାରେ ଖୋଲିବ ଇଭିଏମ୍। 14ଟି ଟେବୁଲରେ 26 ରାଉଣ୍ଡ କାଉଣ୍ଟିଂ। ରେଜଲ୍ଟ ପୂର୍ବରୁ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କଡ଼ା ସୁରକ୍ଷାରେ ନୂଆପଡ଼ା କାଉଣ୍ଟିଂ ସେଣ୍ଟର। ଷ୍ଟ୍ରଙ୍ଗ ରୁମ୍ ସାଜିଥିବା ନୂଆପଡ଼ା ନ୍ୟାସନାଲ କଲେଜରେ ହୋଇଛି ସମସ୍ତ ବ୍ୟବସ୍ଥା। ଉପନିର୍ବାଚନରେ ରେକର୍ଡ 83.45% ମତଦାନ ହୋଇଥିବାରୁ କାହା ସପକ୍ଷରେ ଯାଉଛି ଜନମତ, ତା ଉପରେ ସମସ୍ତଙ୍କ ନଜର। କାହା ଦଖଲକୁ ଯିବ ବିହାର? ଆଉ କିଛି ସମୟ ପରେ ଆସିବ ଜନାଦେଶ। ପୁଣି ନୀତିଶ ସରକାର ନା ଫେରିବ ମହାମେଣ୍ଟ? ସତ ହେବ କି ଏକ୍ଜିଟ୍ ପୋଲ୍ ଅନୁମାନ? ବିଜୟ ନେଇ ଦମ୍ଭ ଦେଖାଉଛନ୍ତି ଏନଡିଏ ଏବଂ ମହାମେଣ୍ଟ। ଏଥର ହୋଇଛି ରେକର୍ଡ ମତଦାନ। ଦିଲ୍ଲୀ ଆତଙ୍କୀ ହମଲାର ରହସ୍ୟ ଭେଦୁଛି ଏନ୍ଆଇଏ। ରଦ୍ଦ ହେଲା ଅଲ୍ ଫଲାହ ୟୁନିଭର୍ସିଟିର ସଦସ୍ୟତା। ବଏଜ୍ ହଷ୍ଟେଲର 13 ନମ୍ବର ରୁମ୍ରେ ପ୍ରସ୍ତୁତ ହେଉଥିଲା ଆତଙ୍କୀଙ୍କ ଆକ୍ସନ ପ୍ଲାନ୍। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଏମିତି ଦଣ୍ଡ ଦେବୁ, ଚକିତ ରହିଯିବ ବିଶ୍ୱ। ରାଜଧାନୀରେ କମିଶନରେଟ୍ ପୋଲିସକୁ ନିସ୍ତୁକ ମାଡ଼। ଜଣେ ଏଏସ୍ଆଇଙ୍କୁ ଲୁହା ପାଇପ୍ରେ ମାରି ଲହୁ ଲୁହାଣ କଲେ କିନ୍ନର ଏବଂ ଭଡ଼ାଟିଆ। ଭରତପୁର ଥାନା ରମଣୀ ସାହିର ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସରିଲା କଟକ ବାଲିଯାତ୍ରା। ଶେଷ ସନ୍ଧ୍ୟାରେ ପ୍ରବଳ ଭିଡ଼। ହଜାର ହଜାର ଲୋକଙ୍କ ଭିଡ଼ରେ ଅଚେତ ହୋଇଗଲେ ଦୁଇ ଜଣ। ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ଗୀତରେ ଝୁମିଲେ ଦର୍ଶକ। ଭାଙ୍ଗିଲା ବ୍ୟାରିକେଡ୍, ନାକେ ଦମ ହେଲା ପୋଲିସ। ଏବଂ ଆଜିଠୁ କୋଲକାତାରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଗିଲ୍ଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ମିଳିପାରେ ସୁଯୋଗ। ଭାରତ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନ ଟିମ୍ ମଧ୍ୟରେ ହେବ କଡ଼ା ଫାଇଟ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।